ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଗତକାଲି 16ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ବାଜିଥିଲା। କିନ୍ତୁ ଦୁଃଖର ବିଷୟ, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କୌଣସି ଘୋଷଣା ନଥିଲା। କିନ୍ତୁ ଆପଣଙ୍କର ଯେଉଁ ରହିଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଯେଉଁ ସାଂସ୍କ୍ରିଟ ଟୁଲ୍ ହୁଅନ୍ତୁ ବା ଯେଉଁ ଜୁନିୟର କଲେଜ ଗୁଡ଼ିକ ରହିଛନ୍ତି, ସେମାନଙ୍କ ପାଇଁ ଡିକ୍ଲାରେସନ୍ ହେଇଛି। ତା ସହିତ ଆପଣଙ୍କର ଯେଉଁ VLW ରହିଛନ୍ତି, ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଇମାନଙ୍କ ପାଇଁ ଆଲୋଚନା ବା ଆପଣଙ୍କର ଯେଉଁ ଡିକ୍ଲାରେସନ୍ ହେଇଥିଲା, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ହେଇନାହିଁ। ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କେବେ ହେଇପାରେ, ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆପଣଙ୍କର ସବୁଠାରୁ ବଡ଼ ଚିଠି School and Mass Education Department ତରଫରୁ ଆଜି ଆସିଛି, ଯେଉଁଥିରେ କି ବିଓମାନଙ୍କର ବଡ଼ ଟ୍ରାନ୍ସଫର୍ ହେଇଛି। ତ ଟ୍ରାନ୍ସଫର୍ ଲିଷ୍ଟ ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଅଙ୍ଗନବାଡ଼ିମାନଙ୍କର ଦାବିକୁ ନେଇ କ'ଣ ରହିଛି, ଅଷ୍ଟା ତ ତାର ଯେଉଁ ଡିକ୍ଲାରେସନ୍ ପରେ ବି ଆନ୍ଦୋଳନ ଜାରି ରଖିବ ନା ନାହିଁ, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, 16ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ବାଜିଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପଦୋନ୍ନତି ବାଟ ଫିଟିଲା। ଭଦ୍ରକର କନିକାଳି ଓ କେନ୍ଦ୍ରାପଡ଼ାର ତାଳଚୁଆର ରୋ ପ୍ୟାକ୍ସ ଜେଟିର ବିକାଶ ହେବ। ଆନୁଷଙ୍ଗିକ ଭିତ୍ତିଭୂମିର ହେବ ବିକାଶ ଲାଗି ଖର୍ଚ୍ଚ 146.39 କୋଟି ଟଙ୍କା। ଜଟଣୀ ପଦନପୁର ମୌଜାରେ ପ୍ରତିଷ୍ଠା ହେବ ଜାତୀୟ ଦକ୍ଷତା ବିକାଶ ସଂସ୍ଥା। ପଲିଟେକ୍ନିକାଲ ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କର ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି। ଓଡ଼ିଶା ଅଧୀନ ଅଧସ୍ତନ ଅର୍ଥ ସେବା ନିଯୁକ୍ତି ଓ ସେବା ସର୍ତ୍ତ ନିୟମାବଳୀ 1988ର ସଂଶୋଧନ ହେଇଛି। ବହୁ ଚର୍ଚ୍ଚିତ ହିନ୍ଦୀ ଚଳଚ୍ଚିତ୍ର 12th fail ଉପରୁ ଉଠିଲା ପ୍ରମୋଦ କର। ସୁନାବେଡ଼ାଠାରେ ରହୁଥିବା 515 ବିସ୍ଥାପିତ ପରିବାରଙ୍କୁ ସ୍ଥାୟୀ ବାସଗୃହ। ତ ଇଏ ରହିଥିଲା ଗତକାଲିର ବଜେଟର ସାରାଂଶ। ତାପରେ ଦେଖନ୍ତୁ, କାର୍ଯ୍ୟର ଅବହେଳା ପାଇଁ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସିଆର୍ସିସିଙ୍କୁ କାରଣ ଦର୍ଶାଅ ନୋଟିସ୍ ହେଇଛି। କାର୍ଯ୍ୟରେ ଅବହେଳା ଓ ବିଦ୍ୟାଳୟରେ ଅନୁପସ୍ଥିତ ଯୋଗୁଁ ଲହୁଣୀପଡ଼ା ବ୍ଲକର ଜଣେ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଏହା ସହ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ସିଆର୍ସିସିଙ୍କ ଦରମା ବନ୍ଦ କରାଯିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ଅର୍ଜୁନ ଝରି ଏବଂ ସାନ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ଗସ୍ତ କରିଥିଲେ। ଅର୍ଜୁନ ଝରି ବିଦ୍ୟାଳୟ ସରକାରୀ ଶିକ୍ଷକ ଧ୍ରୁବଚରଣ ନାୟକଙ୍କ ଅନୁପସ୍ଥିତ ଥିବାବେଳେ କାମରେ ଘର ଅବହେଳା କରୁଥିବା ଦେଖିବାକୁ ପାଇଥିବାରୁ ନିଲମ୍ବନ ପାଇଁ ଲହୁଣୀପଡ଼ା ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜାରି ରହିବ ଅଷ୍ଟା ଆନ୍ଦୋଳନ। ଅଷ୍ଟାର ଆପଣଙ୍କର ଡିକ୍ଲାରେସନ୍ ପରେ ବି ସିଏ ଆନ୍ଦୋଳନ ଜାରି ରଖିବା ପାଇଁ ଚେତାବନୀ ଦେଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ଲୟର ପିଏମ୍ଜିରେ ଚାଲିଥିବା ଅହୋରାତ୍ର ଗଣଧାରଣା 16 ଦିନରେ ପହଞ୍ଚିଛି। ସାରା ରାଜ୍ୟରେ ଜିଲ୍ଲା ଅନୁଯାୟୀ ପ୍ରତୀକାତ୍ମକ ଧାରଣା ଚାଲୁ ରହିଥିବା ବେଳେ 226 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବାକୁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ମଞ୍ଜୁର ହୋଇଛି। ନିଷ୍ପତ୍ତି ଅନୁଯାୟୀ 2024 ଜାନୁଆରୀ 1ରୁ ଏହାକୁ ଲାଗୁ ନ କରି ଯିଏ ଯେଉଁଦିନଠାରୁ 100% ଦରମା ପାଉଛନ୍ତି, ସେହିଦିନଠାରୁ ସପ୍ତମ ବେତନ କମିଶନ ପ୍ରଦାନ କରିବାକୁ ଅଷ୍ଟା ସଭାପତି ଅକ୍ଷୟ କୁମାର ମିଶ୍ର, ସମ୍ପାଦକ ରଞ୍ଜନ କୁମାର ଦାସ ପ୍ରମୁଖ ଦାବି କରିଛନ୍ତି। ଏଥିସହ ଅନ୍ୟ ଦାବିଗୁଡ଼ିକ ପ୍ରତି ସମ୍ବେଦନଶୀଳ ହୋଇ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଅଷ୍ଟା ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଯେ ପର୍ଯ୍ୟନ୍ତ ଅନ୍ୟ ଦାବିଗୁଡ଼ିକ ପୂରଣ କରା ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ତାପରେ ଦେଖନ୍ତୁ, ସପ୍ତମ ବେତନ କମିଶନକୁ ଅନୁମୋଦନ, ଉପକୃତ ହେବେ ଏତିକି, କିନ୍ତୁ ସେଥିରେ ସନ୍ତୁଷ୍ଟ ନୁହନ୍ତି, ପୁଣି ଆନ୍ଦୋଳନ କରିବା ପାଇଁ ଚେତାବନୀ। ମାନବ ସମ୍ବଳକୁ ସରକାରଙ୍କର ପ୍ରାଥମିକତା। ଆଚରଣ ବିଧି ଲାଗୁ ପୂର୍ବରୁ ପୂରଣ ହେବ 29,726 ପଦ। ରାଜ୍ୟରେ ଖାଲି ଥିବା 1,30,152 ପଦ ମଧ୍ୟରୁ 92,838 ପଦ ପୂରଣ ଲାଗି ସରକାରଙ୍କ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଅନୁମୋଦନ ଦେଇଛି। ଏହା ସତ୍ତ୍ୱେ 6ଟି ବୃହତ ବିଭାଗ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାକୁ ଯେଉଁଭଳି ଭାବେ ଗୁରୁତ୍ୱ ଦେବା କଥା ତାହା ହେଉନାହିଁ ବୋଲି ନିକଟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ସମୀକ୍ଷା ବୈଠକରୁ ଜଣାଯାଇଛି। ଚଳିତ ମାସ 15ରେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ କୁମାର ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ଅନୁଯାୟୀ 29,000 ଖାଲି ପଦ ପୂରଣ ଲାଗି 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯଥା ଗୃହ, କୃଷି, ଜଳସମ୍ପଦ, ରାଜସ୍ୱ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତାହା ଯୁଦ୍ଧକାଳୀନ ଭିତ୍ତିରେ ଶେଷ ହେବ। ଯଦି କୌଣସି କ୍ଷେତ୍ରରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ଅନୁମୋଦନ ଜରୁରୀ ହେଉଛି, ସେ କ୍ଷେତ୍ରରେ ତୁରନ୍ତ ଅନୁମୋଦନ ଲାଗି ପ୍ରସ୍ତାବ ପଠାଇ ଅନୁମୋଦନ କରାଇବାକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ତ ଏଥର ଯେଉଁ ଭାରତରେ ନିର୍ବାଚନ ପଦ୍ଧତିରେ ସଂସ୍କାର ପ୍ରସଙ୍ଗ ରହିଛି, ବାଧ୍ୟତାମୂଳକ ଭୋଟ ଦେବାକୁ ପ୍ରସ୍ତାବ। ଭାରତର ସାମ୍ପ୍ରତିକ ନିର୍ବାଚନ ପଦ୍ଧତିରେ ସଂସ୍କାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗୁରୁବାର ସାମାଜିକ ସଂଗଠନ ନିଡ୍ସ ଅଫ୍ the time ପକ୍ଷରୁ ଏକ ପ୍ରସ୍ତାବ ଭାରତର ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି ପ୍ରସଙ୍ଗରେ ସଂଗଠନ ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ ଆଇନଜୀବୀ ନରେନ୍ଦ୍ର ପୃଷ୍ଟି ଓ ରାଜ୍ୟ ସଂଯୋଜକ ବାଲାଜୀ ପାତ୍ର ପ୍ରସ୍ତାବ ରଖିଛନ୍ତି ଯେ ଯେଉଁମାନେ ଭୋଟ ନ ଦେବେ, ସେମାନଙ୍କର ration card, Aadhaar card, PAN card, ସ୍ୱାସ୍ଥ୍ୟ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ସମସ୍ତ ସରକାରୀ ସାହାଯ୍ୟ ପ୍ରତ୍ୟାହାର ହେବ। ସେହିଭଳି ସରକାରୀ କର୍ମଚାରୀମାନେ ମଧ୍ୟ ଦଣ୍ଡ ବିଧାନର ପରିସରଭୁକ୍ତ ହେବେ। ପ୍ରାର୍ଥୀମାନଙ୍କର ନିର୍ବାଚନ ଖର୍ଚ୍ଚ କମ୍ ହେବା ସଙ୍ଗେ ସଙ୍ଗେ ଦେଶରୁ ଦୁର୍ନୀତି ହଟାଇବା ଏହାର ମୁଖ୍ୟ ଲକ୍ଷ୍ୟ। ବିଶ୍ୱର ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବେଲଜିୟମ ଇତ୍ୟାଦି ଅନେକ ଦେଶରେ ବାଧ୍ୟତାମୂଳକ ଭୋଟ ବ୍ୟବସ୍ଥା ଦ୍ୱାରା 100% ମତଦାନ ହୋଇପାରୁଛି। କିନ୍ତୁ ଆମ ଗଣତନ୍ତ୍ରର ବୟସ ଯେତିକି ବଢ଼ୁଛି, ଗଣତନ୍ତ୍ର ସେତିକି ଦୁର୍ନୀତିଯୁକ୍ତ ହୋଇଯାଉଛି। ଦେଶରେ ଭୋଟଦାନ ପାଇଁ କୌଣସି କଠୋର ନିର୍ଦ୍ଦେଶ ନଥିବାରୁ ଭୋଟଦାନ ବ୍ୟବସ୍ଥା ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ହୋଇପାରୁନାହିଁ। ଫଳରେ ପ୍ରାର୍ଥୀମାନେ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁର୍ନୀତି କରି ଅସତ୍ ଉପାୟରେ ଟଙ୍କା ରୋଜଗାର କରିବାକୁ ବାଧ୍ୟ ହେଉଛନ୍ତି। ତ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ସାମ୍ବାଦିକ ସମ୍ମିଳନୀ। ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଆଜି 9 ଦଫା ଦାବି ନେଇ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରିଥିଲେ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀମାନେ। ସେମାନଙ୍କର 9 ଦଫା ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ତରଫରୁ ବିଭିନ୍ନ ମହଲରେ ଜଣାଇଥିଲେ ମଧ୍ୟ ଆଜି ଯାଏ ଦାବି ପୂରଣ ହୋଇନାହିଁ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତ କରାଯାଇଥିବା ବେଳେ କେବଳ ପ୍ରତିଶ୍ରୁତିରେ ସୀମିତ ରହିଛି। ଯଦି ରାଜ୍ୟ ସରକାର ଚଳିତ ମାସ 28 ତାରିଖ ମଧ୍ୟରେ ଆମର ଦାବି ପୂରଣ ନ କରନ୍ତି, ତେବେ ଫେବୃଆରୀ 29 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ତାପରେ ବଡ଼ ଚିଠି ଯେଉଁଟା School and Mass Education Department ତରଫରୁ ଲେଟର୍ ହେଇଛି, ନୋଟିଫିକେସନ୍ ଦେଖନ୍ତୁ, ଆଜିକାର ଲେଟର୍। ବହୁତ ଜଣ ଆପଣଙ୍କର ଯେଉଁ ବିଓ ମାନଙ୍କର ଟ୍ରାନ୍ସଫର୍ ହେଇଛି। ତ ଶ୍ରୀ ସନାତନ ଜାଲି, ଯିଏକି ଆପଣଙ୍କର ବିଓ ବାଣପୁର ଖୋର୍ଦ୍ଧାରେ ଥିଲେ, ସେ ଆପଣଙ୍କର ଟ୍ରାନ୍ସଫର୍ ହେଇଛନ୍ତି ଏବଂ HM SLN ହାଇସ୍କୁଲର ଆପଣଙ୍କର ହେଇଛନ୍ତି ବ୍ରହ୍ମପୁର ଗଞ୍ଜାମରେ। ସେଇଭଳି ବିଜୟଲକ୍ଷ୍ମୀ, ଆସିଷ୍ଟାଣ୍ଟ ଡାଇରେକ୍ଟର ଅସେପା ଯିଏ ଥିଲେ, ସେ ଆପଣଙ୍କର ବିଓ ବାଣପୁର ଖୋର୍ଦ୍ଧାର ହେଇଛନ୍ତି। ସେଭଳି ଶ୍ରୀକୃଷ୍ଣ ପାତ୍ର, ଯିଏକି MPC high school ଥିଲେ, ସେ ଯିଏ HM Sukuruli high school ଥିଲେ, ସେ ଏବେ ଆପଣଙ୍କର ଟ୍ରାନ୍ସଫର୍ ହେଇକି HM Udala boys ହାଇସ୍କୁଲକୁ ଟ୍ରାନ୍ସଫର୍ ହେଇଛନ୍ତି। ସେଇଭଳି ପ୍ରଫୁଲ୍ଲ କୁମାର ସାହୁ, ଜିଲ୍ଲା ସ୍କୁଲ HM ଯେଉଁ ଥିଲେ ଭଦ୍ରକ, ସେ ଟ୍ରାନ୍ସଫର୍ ହେଇ HM PSS high school Bhadrak ଯାଇଛନ୍ତି। ସେଭଳିଆ ତାପସ ରଞ୍ଜନ ବେହେରା, ହାଇସ୍କୁଲ ଯେଉଁ HM Bhadrak ଥିଲେ, ସେ ଆପଣଙ୍କର ଜିଲ୍ଲା ସ୍କୁଲ ଭଦ୍ରକକୁ ଗଲେ। ସେଭଳିଆ ଅସବ ରଞ୍ଜନ ମଲ୍ଲିକ, ଯିଏକି ମାଲକାନଗିରି ବିଓ ଥିଲେ, ବିଓ କାଳିମେଳା ମାଲକାନଗିରିକୁ ଗଲେ, ପଡ଼ିଆରେ ଥିଲେ। ତ ରମେଶ ବରେଇ, ଯିଏକି ବିଓ କାଳିମେଳା ମାଲକାନଗିରି ଥିଲେ, ସେ ଆପଣଙ୍କର ବିଓ ପଡ଼େଇ ମାଲକାନଗିରିକୁ ଗଲେ। ସେଇଭଳି ସମରେନ୍ଦ୍ର ଭୌମିକ, ଯେଉଁଟାକି ଥିଲେ ତେନ୍ତୁଳି ଖୁଣ୍ଟି ନବରଙ୍ଗପୁରରେ, ସିଏ ବିଓ ପାମ୍ପଡ଼ହାଣ୍ଡି ନବରଙ୍ଗପୁରକୁ ଗଲେ। ସେଇଭଳିଆ ଭାଗୀରଥୀ ବେହେରା, ଯିଏକି ବିଓ ଗଞ୍ଜାମ ଥିଲେ, ସିଏ ହେଡ଼ମାଷ୍ଟର ହେଇକି ଗଲେ ବାରାଣସୀ ହାଇସ୍କୁଲ। ସେଇଭଳି ସୁରେନ୍ଦ୍ର କୁମାର ସାହୁ, ବିଓ ଧାନକୁଡ଼ା ଯିଏ ଥିଲେ, ସିଏ ବିଓ ବରଗଡ଼ ହେଲେ। ସେଇଭଳି ସେବାଶ୍ରୀ ଭୋଇ, ଯିଏକି ବରଗଡ଼, ସିଏ ବିଓ ଧାନକୁଡ଼ା ହେଲେ। ସେଇଭଳି ଶ୍ୟାମ ମେହେର, ଯିଏକି ଜୟପୁର କୋରାପୁଟ, ସିଏ ବିଓ ଆଗଲପୁର ବଲାଙ୍ଗୀର ହେଲେ। ସେଇଭଳିଆ ବିଜୟ କୁମାର ବେହେରା, ଯିଏ HM Government Boys High School Bhubaneswar ସେ ଥିଲେ, ଟ୍ରାନ୍ସଫର୍ ହେଇକି ବାଲିପାଟଣା ଖୋର୍ଦ୍ଧାର ବିଓ ହେଲେ। ସେଇଭଳି ଆକାଙ୍କ୍ଷିତା ଯେଉଁ ପ୍ରିୟଦର୍ଶିନୀ ପ୍ରଧାନ, ବିଓ ବାଲିପାଟଣା ଖୋର୍ଦ୍ଧା ଥିଲେ, ସିଏ ଆପଣଙ୍କର ହେଇଛନ୍ତି ୟୁନିଟ୍ 9 ଭୁବନେଶ୍ୱର ହେଡ଼ମାଷ୍ଟର। ସେଭଳି ଆଲୋକ ପ୍ରଧାନ, ଯିଏକି କଲ୍ୟାଣୀ ସିଂହପୁର ରାୟଗଡ଼ାର ଥିଲେ, ସିଏ ବିଓ ଉଲୁନ୍ଦା ସୋନପୁର ହେଇଛନ୍ତି। ସେଭଳିଆ ରାସମଣି ନାୟକ, ଯିଏ ବିଓ ସାରସକଣା ଥିଲେ, ସିଏ ବିଓ ବାଲେଶ୍ୱର ସଦରକୁ ଟ୍ରାନ୍ସଫର୍ ପାଇଛନ୍ତି। ରଶ୍ମିତା ଦେହୁରୀ ଯାଜପୁର ଯେଉଁ HM ଥିଲେ, ସିଏ ଆପଣଙ୍କର HM ହେଇକି ଢେଙ୍କାନାଳକୁ ଗଲେ। ସେଭଳିଆ ଜଗବନ୍ଧୁ ଜେନା ଶାସଙ୍ଗଧର ଯେଉଁ ଥିଲେ ଢେଙ୍କାନାଳରେ, ସେ ଜଳେଶ୍ୱର ବାଲେଶ୍ୱର ବିଓ ହେଇକି ଗଲେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।